ଆସିଛି ମୌସୁମୀ, ଚାରିଆଡ଼େ ତୁହାକୁ ତୁହା ବର୍ଷା ହେଉଛି। ଅନ୍ୟ ଋତୁ ଅପେକ୍ଷା ବର୍ଷା ଋତୁକୁ ବେଶୀ ଭଲ ପାଆନ୍ତି ଲୋକମାନେ। ବର୍ଷା ହେଲେ ଚାଷୀମାନଙ୍କ ଠାରୁ ଆରମ୍ଭ କରି ସବୁ ଲୋକଙ୍କ ମନରେ ନାହିଁ ନଥିବା ଖୁସି। ସବୁଆଡ଼େ ସବୁଜ ସବୁଜ ମଧ୍ୟ ଦେଖାଯାଏ। କିନ୍ତୁ ବର୍ଷାକୁ ଯେତିକି ଲୋକମାନେ ଭଲ ପାଆନ୍ତି, ବୋଧେ ତାଠାରୁ ଅଧିକ ଏଇ ମଶାମାନେ ପସନ୍ଦ କରନ୍ତି। ଆଉ ଯେଉଁଥିପାଇଁ ବର୍ଷା ଆସିଲା ମାନେ ମଶାମାନଙ୍କର ରାଜୁତି ଦେଖିବାକୁ ମିଳେ। ଏହି ବର୍ଷା ଦିନେ ହିଁ ନିଜର ବଂଶ ବିସ୍ତାର କରନ୍ତି ମଶାମାନେ, ଯାହାଫଳରେ ଡେଙ୍ଗୁ ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ବହୁ ବଢ଼ିଯାଏ। କାରଣ ଏହି ଋତୁରେ ମଶା ଲାର୍ଭା ଦ୍ରୁତ ଗତିରେ ବଢ଼ିଥାଏ। ପ୍ରତିବର୍ଷ ଡେଙ୍ଗୁ ଜ୍ୱର ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କଲେଣି। ବର୍ଷା ଦିନରେ ଏହାର ପ୍ରଭାବ ବେଶୀ ମାତ୍ରାରେ ବଢ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଡେଙ୍ଗୁ ହେଉଛି ଏକ ସଂକ୍ରାମକ ରୋଗ, ଯାହା ଏଡିସ୍ ଏଜିପ୍ଟି ମଶା କାମୁଡ଼ିଲେ ହୋଇଥାଏ। ଏହା ଶରୀରରେ ଧଳା ରଙ୍ଗ ହୋଇଥିବାରୁ ଏହାକୁ ଟାଇଗର ମଶା ମଧ୍ୟ କୁହାଯାଏ। ଏହି ମଶାର ଲାର୍ଭା ବିଶୁଦ୍ଧ ପାଣିରେ ତାର ବଂଶ ବିସ୍ତାର କରିଥାଏ। ଏହା ସହ ଏହା ରାତି ନୁହେଁ ବରଂ ଦିନରେ କାମୁଡ଼ିଥାଏ। ଡେଙ୍ଗୁ ମଶା କାମୁଡ଼ିବା ଦ୍ୱାରା ମଣିଷ ଶରୀରରେ ଏହାର ଜୀବାଣୁ ବିସ୍ତାର କରିଥାଏ। ଯେତେବେଳେ ଏହା ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ କାମୁଡ଼େ, ସେତେବେଳେ ତାଙ୍କ ଶରୀର ମଧ୍ୟ ସଂକ୍ରମିତ ହୁଏ। ଡେଙ୍ଗୁ ଜ୍ୱରର ଠିକ୍ ସମୟରେ ଠିକ୍ ଚିକିତ୍ସା ନହେଲେ ଏହା ଘାତକ ସାଜିପାରେ। ଯଦି କୌଣସି ବ୍ୟକ୍ତିଙ୍କୁ ଡେଙ୍ଗୁ ହୋଇଥାଏ, ତ ତାଙ୍କୁ ଜ୍ୱର, ଜଏଣ୍ଟ ପେନ୍ ହେବା ସହିତ ଶରୀରରେ ପ୍ଲେଟଲେଟ୍ସର ମାତ୍ରା ବି ହ୍ରାସ ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଘରୋଇ ଉପାୟ ଦ୍ୱାରା କିପରି ପ୍ଲେଟଲେଟ୍ସକୁ ବଢ଼ାଯାଇ ପାରିବ ଏବଂ କେମିତି ଡେଙ୍ଗୁରୁ ବହୁତ ଜଲ୍ଦି ରିକଭର କରିପାରିବେ। ତେବେ ତୁଳସୀ ପତ୍ରରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏହାର ପତ୍ରଗୁଡ଼ିକୁ ସିଝାଇ ସେହି ପାଣିକୁ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଇମ୍ୟୁନ୍ ମଜବୁତ ହୋଇଥାଏ। ଏହା ସହ ଅମୃତଭଣ୍ଡା ପତ୍ର ମଧ୍ୟ ଡେଙ୍ଗୁ ଭଲ କରିବାରେ କାମ କରିଥାଏ। ଡେଙ୍ଗୁରେ ପ୍ଲେଟଲେଟ୍ସ ବଢ଼ାଇବା ପାଇଁ ଅମୃତଭଣ୍ଡା ପତ୍ର ଏବଂ ଅମୃତଭଣ୍ଡା ବହୁ ଲାଭଦାୟକ ହୋଇଥାଏ। ଏଥିପାଇଁ ଡେଙ୍ଗୁ ହୋଇଥିଲେ ଆପଣ ନିଶ୍ଚୟ ଅମୃତଭଣ୍ଡା ସେବନ କରନ୍ତୁ। ଏହା ସହ ଗିଲୋୟ ଜୁସ୍ ବି ଡେଙ୍ଗୁରୁ ମୁକ୍ତି ପାଇବାର ପ୍ରଭାବଶାଳୀ ହୋଇଥାଏ। ଏହାଦ୍ୱାରା ପ୍ଲେଟଲେଟ୍ସ ବି ବଢ଼ିଥାଏ। ଆପଣ ଗିଲୋୟ ଓ ତୁଳସୀର କାଢ଼ା ତିଆରି କରି ମଧ୍ୟ ପିଇପାରିବେ, ଯାହାଫଳରେ ଘରୋଇ ଉପାୟରେ ଡେଙ୍ଗୁଠାରୁ ଦୂରେଇ ରହିପାରିବେ। ତେବେ ଏହି ବର୍ଷା ଋତୁରେ ନିଜକୁ ସଚେତନ ରଖନ୍ତୁ ଏବଂ ଡେଙ୍ଗୁଠାରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।